ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଅଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ବର୍ତ୍ତମାନ ଅଶୋକ, ଜିଲ୍ଲା ପରିଷଦ ନିର୍ବାଚନକୁ ନେଇକି ବର୍ତ୍ତମାନ ସେଠାରେ କ'ଣ ଚିତ୍ର ସାମ୍ନାକୁ ଆସୁଛି? ଯଦିଓ ବିଜେଡି ସମସ୍ତ ଜିଲ୍ଲାରେ ସଂଖ୍ୟାଗରିଷ୍ଠତା ହାସଲ କରିଛି ଏବଂ ପରିଷଦ ମଧ୍ୟ ଗଠନ କରିବ।
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ସମ୍ୟକ ସୂଚନା ଦେବା ପାଇଁ ଚାହିଁବି ଯେ 22ଟି ବ୍ଲକ ରହିଛି ଏବଂ ଯେଉଁଭଳି ଭାବେ ସୂଚନା ମିଳିଛି ଯେ ଗତକାଲି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଯେଉଁ ରହିଛନ୍ତି 20ଟି ଜୋନ୍ରେ ବିଜେଡି ତାର ଜିଲ୍ଲା ପରିଷଦ ଜୋନ୍ ଚୟନ ହୋଇଛନ୍ତି ଏବଂ ବିଜେଡିର ସମର୍ଥିତ କର୍ମୀମାନେ ସେଠି ବିଜୟ ଲାଭ କରିଛନ୍ତି। ଗୋଟିଏ ଯାହାକି ଛତ୍ରପୁର ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ବାଚନ ହୋଇନି, ତାହାକୁ ସ୍ଥଗିତ ରଖାଯାଇଛି। ଆଉ ଗୋଟିଏ ପାତ୍ରପୁର ବ୍ଲକ ଯାହାକି ବିଜେପି ହାତକୁ ଯାଇଛି। ତେବେ ଏଥିରୁ ସୁନିଶ୍ଚିତ ହୋଇଥିଲା ଯେ ବିଜେଡି ହାତକୁ ହିଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଯିବ। ଆଜି ସକାଳୁ ସକାଳୁ ଛତ୍ରପୁର ଡିଆରଡି ଅଫିସରେ କିଛି ତୁଙ୍ଗ ନେତାମାନେ ଯୋଗ ଦେଇଥିଲେ, ଉପସ୍ଥିତ ରହିଥିଲେ। କାରଣ ତାଙ୍କର ନେତା ଯିଏ ରହିଛନ୍ତି, ଯିଏକି ଅଞ୍ଜଳି ସ୍ୱାଇଁ, ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି। ସ୍ନିଗ୍ଧା, ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ଅଞ୍ଜଳି ସ୍ୱାଇଁ ଯିଏକି ଧରାକୋଟ ବ୍ଲକର 31 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଧ୍ୟକ୍ଷା ରହିଛନ୍ତି, ସିଏ ବର୍ତ୍ତମାନ ଏହି ପଦବୀ ହାତେଇଛନ୍ତି ଏବଂ ଆମେ ସିଧାସଳଖ କଥା ହେବା, ଜଙ୍ଗଲ ପରିବେଶ ମନ୍ତ୍ରୀ ଅଛନ୍ତି, କ'ଣ କହିବେ ଆଜ୍ଞା, ସ୍ପଷ୍ଟ ହେଲାଣି?
ନିଶ୍ଚିତ ଭାବେ ଆପଣମାନେ ଦେଖନ୍ତୁ, ଆଜି ଥିଲା ଜିଲ୍ଲା ପରିଷଦ ସଭାପତି ନିର୍ବାଚନ ଗଞ୍ଜାମ ଜିଲ୍ଲାର। ମୁଁ ପ୍ରଥମେ ଜିଲ୍ଲାବାସୀଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଦେବି, ବିପୁଳ ଜନମତ ସେମାନେ ଦେଇଛନ୍ତି ବିଜୁ ଜନତା ଦଳ ସପକ୍ଷରେ। ଏବଂ ଆଜି ସଭାପତି ନିର୍ବାଚନରେ ଏକମାତ୍ର ପ୍ରାର୍ଥିନୀ ରୂପେ ବିଜୁ ଜନତା ଦଳର ନେତ୍ରୀ ଶ୍ରୀମତୀ ଅଞ୍ଜଳି ସ୍ୱାଇଁ, ଯିଏ ଧାରାକୋଟ ବ୍ଲକରୁ ନିର୍ବାଚିତ ହୋଇଛନ୍ତି, ସେ ମନୋନୟନ ପତ୍ର ଦାଖଲ କରିଛନ୍ତି ଏବଂ ଖୁବ୍ ଶୀଘ୍ର ସେ ନିର୍ଦ୍ୱନ୍ଦ୍ୱରେ ବିନା ପ୍ରତିରୋଧରେ ନିର୍ବାଚିତ ହେବେ। ତେଣୁ ମୁଁ ଗଞ୍ଜାମ ଜିଲ୍ଲାବାସୀଙ୍କୁ ଏବଂ ଶ୍ରୀମତୀ ସ୍ୱାଇଁଙ୍କୁ ଅଭିନନ୍ଦନ ଜଣାଉଛି।
ଅଭିନନ୍ଦନ ଜଣାଉଛନ୍ତି। ଯଦି କହିବା ତାହେଲେ ପୂର୍ବରୁ ମଧ୍ୟ ଜିଲ୍ଲା ସଭାପତି ଅଛନ୍ତି ଆମ ଗହଣରେ, ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଅଛନ୍ତି। ପୂର୍ବରୁ ବହୁ ନାଁ ଆସୁଥିଲା ଏଇ ଯେଉଁ ଚୟନ ପ୍ରକ୍ରିୟାକୁ ନେଇକି, ତ ଅଞ୍ଜଳି ସ୍ୱାଇଁ ଶେଷରେ ବାଜି ମାରିଲେ, କ'ଣ କହିବେ?
ଦେଖନ୍ତୁ, 50% ମହିଳା ଦିଆଯାଇଛି ଆଉ ଯେଉଁମାନେ ସବୁ କଣ୍ଟେଷ୍ଟ କରିଛନ୍ତି ତାଙ୍କ ସେ ଭିତରୁ ଯେ ଉପଯୁକ୍ତ ମହିଳା ମାନନୀୟ ମୁଖ୍ୟମନ୍ତ୍ରୀ ସେ ନିଜେ ପସନ୍ଦ କରିଛନ୍ତି। ତେଣୁ ଏଇଟା ଗୋଟେ ସେ ଗଞ୍ଜାମ ଜିଲ୍ଲାରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିକାଶ କାମ କରୁଛନ୍ତି, ସେ ବିକାଶ ଧରିକି ଆଜି ମଧ୍ୟ ଆମେ ବିପୁଳ ସଂଖ୍ୟାରେ ଭୋଟ ପାଇ ଜିଲ୍ଲା ପରିଷଦ ପାଇଁ ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଯେଉଁ ଶ୍ରୀମତୀ ଅଞ୍ଜଳି ସ୍ୱାଇଁ ଯେ ଆଜି ନିର୍ବାଚିତ ହେଇଛନ୍ତି, ଏଇଟା ଅତି ଭାଗ୍ୟର କଥା। ତେଣୁ ତାଙ୍କୁ ଆଉ ଜନସାଧାରଣଙ୍କୁ
ଆମେ କହିପାରିବା ପୁରା ନିର୍ବାଚିତ ହୋଇଗଲେଣି ବୋଲି?
ନିର୍ବାଚିତ ହେଇଗଲେଣି, କାରଣ ଆଉ କଣ୍ଟେଷ୍ଟାଣ୍ଟ କିଏ ନାହାନ୍ତି। ତେଣୁ
ଅପ୍ରତିଦ୍ୱନ୍ଦ୍ୱୀ ଭାବେ
ମାନନୀୟ ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ ଦେଉଛି ଆଉ ଯେ ଅଞ୍ଜଳି ସ୍ୱାଇଁ ଯେ ନିର୍ବାଚିତ ହେଇଛନ୍ତି ତାଙ୍କୁ ମଧ୍ୟ ଜନସାଧାରଣଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି।
ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଅଞ୍ଜଳି ସ୍ୱାଇଁ ଯିଏକି 31 ନମ୍ବର ଜୋନ୍ର ଅଧ୍ୟକ୍ଷା ଥିଲେ, ସିଏ ବର୍ତ୍ତମାନ ନିର୍ବାଚିତ ହୋଇସାରିଛନ୍ତି। ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ଆଲୋଚନା କରିବା। ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ଭାବେ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ହେଲା, ପଞ୍ଚାୟତ ନିର୍ବାଚନ ହେଲା, ଗୋଟେ ପ୍ରକାର ବାଜି ମାରିନେଲା। ଆଗକୁ ନିର୍ବାଚନ ରହିଛି, ପୌର ନିର୍ବାଚନ ରହିଛି, ଏଥିରେ କେମିତି ରହିବ ବୋଲି ଭାବୁଛନ୍ତି?
ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ପାଖରେ ଅଛି। ବିକାଶମୂଳକ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ପୌର ନିର୍ବାଚନରେ ମଧ୍ୟ ଏକପାଖିଆ ବିଜୁ ଜନତା ଦଳ ବିଜୟ ଲାଭ କରିବ।
ଆସିବ ସବୁ
ନିଶ୍ଚିତ ଭାବେ 17 NAC ଏବଂ ମ୍ୟୁନିସିପାଲିଟି, ବ୍ରହ୍ମପୁର ମ୍ୟୁନିସିପାଲିଟି ବିଜୁ ଜନତା ଦଳ ଅକ୍ତିଆର କରିବ।
ପୌର ନିର୍ବାଚନ ଯେଉଁଭଳି ଭାବେ ଆଗକୁ ଆସୁଛି ସ୍ନିଗ୍ଧା, ଆପଣ ଜାଣିଥିବେ, ଏହାକୁ ନେଇକି ମଧ୍ୟ ବିଜେଡି ପୁରାପୁରି ଆଶାବାଦୀ ରହିଛି ଯେ ସବୁଗୁଡ଼ାକ ବିଜେଡି ହାତକୁ ହେଇଯିବ। ଆଉ ପୁଣି ଥରେ ମୁଁ ଆପଣଙ୍କୁ ଆଉ ଥରେ ସୂଚନା ଦେଇଦେବା ପାଇଁ ଚାହୁଁଛି ଯେ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ବର୍ତ୍ତମାନ ଅଞ୍ଜଳି ସ୍ୱାଇଁ ମନୋନୀତ ହୋଇଥିବା ଯାହା ଆମକୁ ସୂଚନା ଦେଉଥିଲେ। ଅଞ୍ଜଳି।
ଓକେ, ଅଞ୍ଜଳି ସ୍ୱାଇଁ ବର୍ତ୍ତମାନ ଗଞ୍ଜାମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିବା ସ୍ପଷ୍ଟ କରୁଥିଲେ ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଏବଂ ପୌର ନିର୍ବାଚନକୁ ନେଇକି ମଧ୍ୟ ଆଲୋଚନା କରୁଥିଲେ।